କେମିତି ଅଛନ୍ତି? କେତେ ଜୋର ଥଣ୍ଡା ସେପଟରେ ହେଉଛି ତମ ସେପଟରେ? ଆମ ଏପଟରେ ବହୁତ ଥଣ୍ଡା। ଦେହଟା ବି ଭଲ ଲାଗୁନି ଆଜି, ଥଣ୍ଡା ବି ହେଇଯାଇଛି। ଆଜି ମାଛ ଝୋଳ କରୁଛି, ଦେଖନ୍ତୁ। ମାଛ ଭାଜିକି ଝୋଳ କରୁଛି। ଭଜା ବି ଏଇଠି ଭାଜିକି ରଖିଛି, ଏଠି ବି କଡ଼େଇରେ ପକେଇଛି ମାଛ। ଆଜି ଝିଅ ପୁଅ ବି ନା ଆଜି ସ୍କୁଲ ପଳେଇ ଯାଇଛନ୍ତି। ଏକୁଟିଆ ବି ଖାଇତେ ଭଲ ଲାଗିବନି ଆଜି ମୋତେ। ସେମାନେ ଥିଲେ, ବୋଉ ଶୀଘ୍ର କର, ମୁଁ ଖାଇମି, ଭୋକ ନାଗିଲାନି, ବୋଉ ଆଜି ମାଛ ଝୋଳ କରୁଛି, ଶୀଘ୍ର କର। ସେମାନେ ନା ଆଜି ସ୍କୁଲ ପଳେଇଗଲେ। ସେ ଆସିଲା ଆଉ 4ଟା ଆସିବେ, ଟ୍ୟୁସନ୍ ପଳେଇଯିବେ। ସେ ଆସି ଟ୍ୟୁସନ୍ରୁ ଆସି ପହଞ୍ଚିଲା ସନ୍ଧ୍ୟା 7ଟା। ଆସିଲେ ଯାଇ ଖାଇବେ। ଏକୁଟିଆ ବି ଭଲ ଲାଗିବନି ଖାଇବାକୁ। କ'ଣ କରିବି, ତରକାରୀ କରି ରଖିଦେଇଥିନି ଆଉ। ଖଟା ଦେନେ ଖାଇବେନି, ବିଲାତି ଦିଆଯିବ। ବିଲାତି ନହେଲେ ଖଟା ଦେନେ କହ ଏସିଡ଼ି ଆମର ହେଇଯିବ, ଖାଇବୁନି। ସେଥିପାଇଁ ଟମାଟୋ କାଟିକି ରଖିଛି, ମାଛ ଝୋଳ କରିମି ଆଜି।